ଅକ୍ଟୋବର 2022 ହେଉଛି ଏକ ବିଶେଷ ମାସ, ଯାହାକି ଅନେକ ଉପବାସ, ପର୍ବ ଏବଂ ପୌରାଣିକ କଥାରେ ପରିପୂର୍ଣ୍ଣ। ଦଶହରା, ଦୀପାବଳି, ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ୟାନ୍ୟ ପର୍ବ ବ୍ୟତୀତ ଅନେକ ଗ୍ରହ ମଧ୍ୟ ସେମାନଙ୍କ ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ଶୁକ୍ର, ସୂର୍ଯ୍ୟ ଏବଂ ବୁଧ କନ୍ୟା ରାଶିରେ ଏକତ୍ର ହେବେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ନାମକ ଏହି ତିନୋଟି ପ୍ରମୁଖ ଗ୍ରହ ଅନେକ ଶୁଭ ଯୋଗ ଜନ୍ମ ଦେଇ କନ୍ୟା ରାଶିରେ ପ୍ରବେଶ କରିବେ। କନ୍ୟା ରାଶିରେ ସୂର୍ଯ୍ୟ ଏବଂ ବୁଧର ମିଳନ ଦ୍ୱାରା ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ବୁଧାଦିତ୍ୟ ଯୋଗ ଯୋଗୁଁ ବ୍ୟକ୍ତିଙ୍କୁ ଅପାର ଭାଗ୍ୟ ପ୍ରଦାନ କରିଥାନ୍ତି। ଆସନ୍ତୁ ଜାଣିବା, ଗତ କିଛି ସପ୍ତାହ ମଧ୍ୟରେ ଏହି ଗ୍ରହମାନେ କେବେ ଏବଂ କିପରି କନ୍ୟା ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ 17 ସେପ୍ଟେମ୍ବର ଦିନ ସକାଳ 7:11ରେ କନ୍ୟା ରାଶିରେ ପ୍ରବେଶ କରିଥିଲେ ଏବଂ 16 ଅକ୍ଟୋବର ପର୍ଯ୍ୟନ୍ତ ଏଠାରେ ରହିବେ। ଏହାପରେ ଶୁକ୍ର ଅକ୍ଟୋବର 17, 2022ରେ ତୁଳା ରାଶିରେ ପ୍ରବେଶ କରିବେ। ଶୁକ୍ର 24 ସେପ୍ଟେମ୍ବର ଦିନ 8:51ରେ କନ୍ୟା ରାଶିରେ ଗମନାଗମନ କରିଥିଲେ ଏବଂ ଏହା ଅକ୍ଟୋବର 17 ପର୍ଯ୍ୟନ୍ତ ସେଠାରେ ରହିବେ। ଏହାପରେ ଏହା ଅକ୍ଟୋବର 18, 2022ରେ ପ୍ରବେଶ କରିବେ ତୁଳା ରାଶିରେ। ଆହୁରି ମଧ୍ୟ ବୁଧ, ସୂର୍ଯ୍ୟ ଏବଂ ଶୁକ୍ର ପୂର୍ବରୁ କନ୍ୟା ରାଶିରେ ପ୍ରବେଶ କରିଥିଲେ, ଯଥା 21 ଅଗଷ୍ଟ 2022ରେ 1:55ରେ। ସେବେଠାରୁ ବୁଧ କନ୍ୟା ରାଶିରେ ଅନେକ ଥର ଏହାର ଗତି ପରିବର୍ତ୍ତନ କରିଛନ୍ତି। ଗୋଚରରୁ ଆରମ୍ଭ କରି ବକ୍ରି ଏବଂ ଅସ୍ତ ହେବା ଯାଏଁ ବୁଧ ଗତ କିଛି ସପ୍ତାହରେ କନ୍ୟା ରାଶିରେ ହିଁ କାର୍ଯ୍ୟ କରିଛନ୍ତି। ଏବେ ଶେଷରେ 26 ଅକ୍ଟୋବର 2022ରେ ବାଣୀ ବୁଦ୍ଧିର କାରକ ବୁଧ କନ୍ୟା ରାଶିକୁ ଛାଡ଼ି ତୁଳା ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ, ଶୁକ୍ର ଏବଂ ବୁଧଙ୍କ ଯୁକ୍ତି କାରଣରୁ 18 ଅକ୍ଟୋବର ଯାଏଁ ଚାରୋଟି ଭାଗ୍ୟଶାଳୀ ରାଶି ଅଟନ୍ତି। ସେମାନେ ହେଲେ ମେଷ, ମିଥୁନ ଓ କନ୍ୟା ଓ ଧନୁ। ଭୂମି, ବାହନ କିଣିବାର ବନୁଛି ଯୋଗ। ମେଷ ରାଶି, ସୂର୍ଯ୍ୟ, ଶୁକ୍ର ଏବଂ ବୁଧଙ୍କ ଏହି ଶୁଭ ସଂଯୋଗରେ ଅକ୍ଟୋବର ମାସରେ ଜୀବନର ବିଭିନ୍ନ ଦିଗରେ ଲାଭ ପ୍ରଦାନ କରିବ। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏହା ଦୀର୍ଘ ସମୟ ପାଇଁ ବିଳମ୍ବ ହେଉଛି, ତେବେ ଏହି ଅବଧିରେ ଆପଣ ଏହାକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିପାରିବେ। ଆପଣ ଜମି କିମ୍ବା ଯାନ କିଣିପାରିବେ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଏହି ରାଶିର ବ୍ୟବସାୟୀମାନେ ବିଶେଷ ଲାଭ ପାଇବେ। ଦେଶବାସୀ ତାଙ୍କ ସାମାଜିକ ଦକ୍ଷତା ସହିତ ନୂତନ ବ୍ୟବସାୟ ସମ୍ପର୍କ ସ୍ଥାପନ କରିବେ। ଭବିଷ୍ୟତରେ ଏହି ସମ୍ପର୍କଗୁଡ଼ିକ ଆପଣଙ୍କୁ ଅଧିକ ଉଚ୍ଚତା ହାସଲ କରିବାରେ ସାହାଯ୍ୟ କରିବ। ଆହୁରି ମଧ୍ୟ ଏହି ଅବଧି ହେଉଛି ତୁମର ଆସୁଥିବା ସମସ୍ତ ସୁଯୋଗର ଲାଭ ଉଠାଇବାର ସମୟ। ବୁଧାଦିତ୍ୟ ଯୋଗ ସକାରାତ୍ମକ ଫଳାଫଳ ଦେବ। କନ୍ୟା ରାଶିରେ ଏହି ସଂଯୋଗ ବନୁଛି। ଏପରି ପରିସ୍ଥିତିରେ ଏହି ଲୋକମାନଙ୍କ ପାଇଁ ଶୁଭ ଫଳାଫଳ ପାଇବା ସ୍ୱାଭାବିକ। ବିଶେଷ କରି ଏହି ରାଶିରେ ସୂର୍ଯ୍ୟ ଏବଂ ବୁଧର ମିଳନ ସହିତ ଗଠିତ ବୁଧାଦିତ୍ୟ ଯୋଗ ଆପଣଙ୍କ ଜୀବନରେ ବିଭିନ୍ନ ଦିଗରେ ସକାରାତ୍ମକ ଫଳାଫଳ ଦେବ। ଆହୁରି ମଧ୍ୟ ଯଦି ଆପଣ କିଛି ନୂତନ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହି ଅବଧି ମଧ୍ୟରେ ଏହା କରିବା ଉଚିତ, କାରଣ ଏହା ଅନୁକୂଳ ଫଳାଫଳ ଦେବ। ସଫଳତାର ନୂଆ ଦ୍ୱାର ଖୋଲିବ। ଧନୁ ହେଉଛି ଚତୁର୍ଥ ରାଶି, ଯାହା ଏହି ସଂଯୋଗ ହେତୁ ଅନୁକୂଳ ଫଳାଫଳ ପାଇବ। ଏହି ଜାତକଙ୍କ ଏହି ଅବଧିରେ ସଫଳତାର ନୂତନ ଦ୍ୱାର ଖୋଲିବ। ଏହା ଏକ ସମୟ ହେବ ଯେତେବେଳେ ଆପଣ ସମସ୍ତଙ୍କ ସାମ୍ନାରେ ଆପଣଙ୍କର ପ୍ରତିଭା ଏବଂ କୌଶଳର ପ୍ରଦର୍ଶନ କରି ଅଧିକ ଉଜ୍ଜଳ କରିବେ। ସମସ୍ତେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଆପଣମାନେ ତ ଜାଣିଲେ ଅକ୍ଟୋବର ମାସରେ ସୂର୍ଯ୍ୟ, ବୁଧ ଓ ଶୁକ୍ର ଗ୍ରହର ପରିବର୍ତ୍ତନ ଦ୍ୱାରା କେଉଁ ଚାରୋଟି ରାଶି ଭାଗ୍ୟଶାଳୀ ହେଲେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।